ଆଉ ସବୁଠୁ ଏକ ନମ୍ବର ରହିବେ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଲାଗିଲା ଆଇଏସ୍ ବନାମ ଆଇଏସ୍ ଯୁଦ୍ଧରେ ସେ ବାଜି ମାରିନେବେ। ମାନେ ଜାଣି ଜାଣି ରାତାରାତି ଭିକେ ପାଣ୍ଡିଆନକୁ ହିରୋ କରିବାରେ ବିଜେପିର ଭୂମିକା ସବୁଠୁ ଆଗରେ ଅଛି। ବିଜେପି ଭିତରେ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ ଏ ତିନି ଜଣ ସବୁଠୁ ଅଧିକ ଭୂମିକା ନେଇଛନ୍ତି, ବଡ଼ ଭୂମିକା ନେଇଛନ୍ତି ଭିକେ ପାଣ୍ଡିଆନକୁ ହିରୋ କରିବାରେ। ଆଉ ସବୁଠୁ ଏକ ନମ୍ବର ରହିବେ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଲାଗିଲା ଆଇଏସ୍ ବନାମ ଆଇଏସ୍ ଯୁଦ୍ଧରେ ସେ ବାଜି ମାରିନେବେ, କିନ୍ତୁ ତାଙ୍କର ଯେଉଁ ଉଚ୍ଚାରଣଗତ ଯେଉଁ ସମସ୍ୟା ଅଛି, ସେଥିରେ ଭିକେ ପାଣ୍ଡିଆନ ବଡ଼ ହିରୋ ହେଇଗଲେ ଏବଂ କେଉଁଠି ନା କେଉଁଠି ଅପରାଜିତା ଷଡ଼ଙ୍ଗୀ ନିଜେ ଭିଲିଆନ ହେଇଗଲେ। ଦେଖନ୍ତୁ, ମୁଁ ବସ୍ତି ଭୋଟ, ସହରୀ ଭୋଟ ଏଥିରେ ବିଶ୍ୱାସ କରେ ନାହିଁ। ସର୍ବାଧିକ ଲୋକ ଏବେ ମଧ୍ୟ ବିଜେଡ଼ିକୁ ଭୋଟ ଦେଉଛନ୍ତି ଏବଂ ଯେଉଁମାନେ ଅଧିକ ଲାଭାର୍ଥୀ, ଯେଉଁମାନେ ଅଧିକ ଲାଭବାନ ହେଉଛନ୍ତି ବିଭିନ୍ନ ସ୍କିମ୍ରେ, ସେମାନେ ଅଧିକରୁ ଅଧିକ ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅପପ୍ରଚାର କରିବାକୁ ଯାଇକରି ବିଜେପି ନିଜେ ନିଜର ଜାଲରେ ଫସିଛି ଯେ ଆପଣ ନବୀନ ପଟ୍ଟନାୟକଙ୍କର ଏପିୟରାନ୍ସକୁ ମିଛ ବୋଲି କହିବେ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ ନ କରିକି ଆପଣ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବେ, ଯାହାର ଫଳ ଓଲଟା ପଡ଼ୁଛି। ଲୋକ ଗୋଟେ ସମୟରେ ଯେଉଁମାନେ ବି ଭାବୁଥିଲେ ଯେ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ିର କ୍ଷତି ହେଉଛି, ସେମାନେ ବି ବୁଝିଗଲେ ଯେ ଯଦି ପ୍ରଧାନମନ୍ତ୍ରୀ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କହୁଛନ୍ତି, ତା ଅର୍ଥ VK Pandian is more powerful.